ବାହାନଗା ରେଳ ଦୁର୍ଘଟଣା ପଛରେ କିଏ? ଏହି ଦୁର୍ଘଟଣା ପଛରେ କିଛି ଷଡ଼ଯନ୍ତ୍ର ଅଛି କି? ଏଭଳି ଅନେକ ପ୍ରସଙ୍ଗରେ ତନାଘନା ଚଳାଇଛି ସିବିଆଇ। ବାହାନଗା ଦୁର୍ଘଟଣାସ୍ଥଳରେ ଫରେନସିକ ଟିମ୍ ସହାୟତାରେ ତଦନ୍ତ କରୁଛି ସିବିଆଇ। ଅନ୍ୟପଟେ ମୃତକଙ୍କ ପରିବାର ଓ ଆହତଙ୍କୁ ରେଲୱେ ପକ୍ଷରୁ ଦିଆଯାଉଛି ଅନୁକମ୍ପା ରାଶି। ବର୍ତ୍ତମାନ ସୁଦ୍ଧା 661 କେସ୍ରେ ସହାୟତା ରାଶି ପ୍ରଦାନ କରାଯାଇଥିବା ଦକ୍ଷିଣ ପୂର୍ବ ରେଲୱେର ସିପିଆର୍ଓ ଆଦିତ୍ୟ କୁମାର ଚୌଧୁରୀ ସୂଚନା ଦେଇଛନ୍ତି। କ୍ଷତିପୂରଣ ରାଶି ବାବଦକୁ 22 କୋଟି 66 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଅନ୍ୟପଟେ ବାହାନଗାରେ ଦୁର୍ଘଟଣାରେ ନଷ୍ଟ ହୋଇଯାଇଥିବା ରେଳ ଲାଇନକୁ ସମ୍ପୂର୍ଣ୍ଣ ମରାମତି କରାଯାଇ ସାରିଛି। ମୋଟ ଚାରୋଟି ଲାଇନରେ ରେଳ ଚଳାଚଳ କରୁଥିବା ସେ ସୂଚନା ଦେଇଛନ୍ତି।
बिल्कुल, दोनों टीम स्पॉट पे है, अपना काम कर रही हैं। दोनों टीम टैंडम और कोऑर्डिनेशन में काम कर रही है, अपने अपने डेटा कलेक्ट कर रही है, एविडेंसेस इकट्ठा कर रही हैं और काम अभी चल रहा है।
सर,
इन्वेस्टिगेशन का ज़्यादा डिटेल शेयर नहीं करते हैं, that is a part of inquiry too, लेकिन वो कर रहे हैं सारे जगह जहाँ जहाँ उनको एविडेंसेस कलेक्ट करना था वो सारे कर रहे हैं।
आखिरी सवाल सर, फॉरेंसिक टीम भी उनके साथ है।
जी, फॉरेंसिक टीम भी साथ है, वो भी अपना डेटा कलेक्ट कर रही है और जो मैंगल्ड कोचेज हैं, जो टूटे हुए कोचेज हैं, उनको भी चेक कर रही है। उसका ऑल the activities parallelly चल रही है, ट्रेन भी चल रही है, ट्रैक का काम भी चल रहा है और इंक्वायरी भी चल रही है। चारों लाइन पे गाड़ियां चल रही हैं, चारों लाइन फिट है और कुछ कुछ रेगुलर काम है जो होता रहता है, जैसे बलास्ट डालना है, कंपैक्शन करना है, वो सब काम चल रहा है। वो रेगुलर मेंटेनेंस का पार्ट भी है, तो वो अभी चलता रहेगा। चारों लाइन फिट है, गाड़ियां उसमें चल सकती है। देखिए, अभी टोटल 661 केसेस में कंपेंसेट दिया गया है, जिसमें सिंपल इंजरीज है 331, ग्रीवियस इंजरीज 150 और जो डेथ केसेस हैं उनमें 180 केसेस में कंपनसेशन दिया जा चुका है। टोटल 22.66 करोड़ ये डिसबर्स किया जा चुका है।
ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ସିବିଆଇ ଓ ଫରେନସିକ୍ ଟିମର ତନାଘନା ଜାରି ରହିଛି। ୟାର ଭିତରେ ତଦନ୍ତ କେତେ ଆଗକୁ ଗଲାଣି, କୋଉ କୋଉ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆଗକୁ ବଢୁଛି?
ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଯେ ଆପଣ ଦେଖୁଥିବେ ଯାହା ରେଲୱେର ଯେ ସିପିଆର ସୂଚନା ଦଉଥିଲେ ଯେ ବର୍ତ୍ତମାନ କ୍ଷତିପୂରଣ ଗୋଟେ ପଟେ ରାଶି ଦିଆଚାଲିଛି, ଅନ୍ୟପଟେ ଚାରୋଟି ଲାଇନ ବର୍ତ୍ତମାନ ମରାମତି ହୋଇଛି ଏବଂ ସେପଟେ ଗାଡି ଚଳାଚଳ କରୁଛି। କିନ୍ତୁ ଗାଡି ଚଳାଚଳରେ ମଧ୍ୟ ଆପଣ ଦେଖୁଥିବେ ସେ ଜାଗାରେ ମାତ୍ର 30 ସ୍ପିଡରେ ଗାଡି ଯାଉଛି, କାରଣ ଏ ଯୋଉ ଲାଇନ ସମ୍ପୂର୍ଣ୍ଣ ରୂପେ ମରାମତି ହୋଇନାହିଁ। ଅନ୍ୟପଟେ ଦେଖିବେ ଯେ ସିବିଆଇ ର ଯୋଉ ଟିମ୍ ବର୍ତ୍ତମାନ ଆପଣ ଦେଖିବେ ପୁରା ଯୋଉ କେବିନ ଅଛି, ରେଲୱେ ଷ୍ଟେସନ ଅଛି, ରେଲୱେର ଯୋଉ ଟ୍ରାକରେ ଯୋଉମାନେ ମରାମତି କରୁଛନ୍ତି, ଏଇ ପୁରା ଏରିଆଟାକୁ ସେମାନେ ଗୋଟେ ତାଙ୍କ କବ୍ଜାରେ ରଖିଛନ୍ତି ଏବଂ ତା ସହିତ ସେଣ୍ଟ୍ରାଲ ଫରେନସିକ ଲାବୋରେଟୋରୀର ଯୋଉ ଟିମ୍ ସେମାନେ ମଧ୍ୟ ଆ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, କାରଣ ଏମାନେ ପୁରା ବର୍ତ୍ତମାନ ତଦନ୍ତ ଚାଲିଛି। କାରଣ ଯାହା ଆମେ ସିପିଆରଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ସେ ସମାନ କଥା କହୁଥିଲେ ଯେ ଆପଣ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସିବିଆଇ ଏହାର ତଦନ୍ତ କରୁଛି, ଛାନଭିନ କରୁଛି, ଘଟଣାସ୍ଥଳକୁ କୌଣସି ନା କୌଣସି ମୁହୂର୍ତ୍ତରେ ଆସୁଛି ଏବଂ ଯୋଉ ଆଜି ତିନି ଜଣିଆ ଟିମ୍ କଥା କୁହାଯାଉଛି ଯେ ସେମାନେ ତାଙ୍କ ନଜରରେ ରଖିଛନ୍ତି, ଅର୍ଥାତ୍ ତାଙ୍କୁ ପଚରା ଉଚରା ବି କରୁଛନ୍ତି। ତେଣୁ ଇଏ ଗୋଟେ ପ୍ରକ୍ରିୟା, ଇଏ ସିବିଆଇର ତଦନ୍ତ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହେଇଛି ଏବଂ ଆଜି ମଧ୍ୟ ପୁଣି ଗୁରେ ତୁରେ ପଚାରି ପାରନ୍ତି। ଏବଂ ତା ସହିତ ଆପଣ ଦେଖୁଥିବେ ଯେ ସେଣ୍ଟ୍ରାଲ ଫରେନସିକ ଲାବୋରେଟୋରୀ ତାଙ୍କର ଯୋଉ ଟିମ୍ ଅଛନ୍ତି ସେମାନେ ମଧ୍ୟ ବିଭିନ୍ନ ଦିଗ ଉପରେ ବର୍ତ୍ତମାନ ସେ ପଚରା ଉଚରା କରୁଛନ୍ତି। ଯେମିତିକି ଆପଣ କୁହନ୍ତୁ ସିଗ୍ନାଲ ଠାରୁ ଆରମ୍ଭ କରି ଯୋଉମାନେ ଗ୍ୟାଙ୍ଗମ୍ୟାନ ଥିଲେ, ଯୋଉମାନେ ବର୍ତ୍ତମାନ କାମ ବି ତା ଭିତରେ ଅଛନ୍ତି କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସେମାନେ ସେ ପଚରା ଉଚରା କରିବେ ଏବଂ କରିବେ ଭବିଷ୍ୟତରେ ମଧ୍ୟ ଏହାକୁ ଆହୁରି ଅଧିକ ଜୋରଦାର କରିପାରନ୍ତି। କିନ୍ତୁ ବଡ କଥା ହଉଛି ଯେ ଯୋଉ ଦୁର୍ଘଟଣା ଘଟିଲା, ଏତେ ବଡ ଟ୍ରାଜେଡି, ଏ ଟ୍ରାଜେଡି ପଛର ମୁଖ୍ୟ କାରଣ କଣ ବା କୋଉ କାରଣ ପାଇଁ ଏତେ ବଡ ଦୁର୍ଘଟଣା ଘଟିଲା, ତାର ଯୋଉ ଲକ୍ଷ୍ୟ ସାଧନ କରିବା ପାଇଁ ଇଏ ଗୋଟେ ଅନେକ ସମୟ ମଧ୍ୟ ନେଇପାରେ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଏତେ କମ ସମୟ ଭିତରେ ଯେ ପୁରା ତଦନ୍ତ ଯେ ଆରମ୍ଭ ହେଇଯିବ ବା ଆଗକୁ ଗଡିବ, ଏ ପ୍ରକ୍ରିୟା ଆହୁରି ବିଳମ୍ବ ହେଇପାରେ ବୋଲି ଯାହା ଆମକୁ ସୂଚନା ମିଳୁଛି। କାରଣ ଅନେକ କର୍ମଚାରୀ ଅଛନ୍ତି ଏଥିରେ, ଅନେକଙ୍କର ଇନଭଲଭମେଣ୍ଟ ମଧ୍ୟ ଅଛି ବୋଲି କୁହାଯାଉଛି। କାରଣ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ଯୋଉ ଏକେ ମହନ୍ତ ଯାହା ସୂଚନା ଦଉଥିଲେ ଯେ ସେ କହୁଥିଲେ ସିଗ୍ନାଲର ଯିଏ ଅଛନ୍ତି ସେକ୍ସନ ଇଞ୍ଜିନିୟର, ସେ ଯୋଉ ସୂଚନା ମଧ୍ୟ ସେତେବେଳେ ଦେଇଥିଲେ ଯେ ଲାଇନ ଟ୍ରାକରେ ସିଗ୍ନାଲ ଠିକ ଥିଲା ଏବଂ ଲାଇନ ମଧ୍ୟ ଠିକ ଥିଲା, ତେବେ ଦୁର୍ଘଟଣା କୋଉ କାରଣ ପାଇଁ ହେଲା ଇଏ ମଧ୍ୟ ତଦନ୍ତ ପରିସରଭୁକ୍ତ।
ନିଶ୍ଚୟ ଭାବରେ ତମାମ ଦିଗକୁ ନେଇ ତଦନ୍ତ କରାଯାଉଛି ଏବଂ ଗୋଟିଏ ଦିଗ ମଧ୍ୟ ଫୋକସରେ ରହୁଛି ରଶ୍ମିରଞ୍ଜନ, ତାହା ହେଉଛି ଷଡ଼ଯନ୍ତ୍ରର ଦିଗ ଏବଂ କିଛି ଷଡ଼ଯନ୍ତ୍ର ଆ ପଛରେ ରହିଛି କି, ଅନ୍ତର୍ଘାତୀ କାମ ଏହା ହୋଇଥାଇପାରେ କି, ଯଦି ହୋଇଥାଇପାରେ ଇଏ ଜଣଙ୍କର ନା ଏକାଧିକ ଲୋକଙ୍କର କାମ, ୟାକୁ ନେଇ ମଧ୍ୟ ତଦନ୍ତ କରାଯାଉଥିବ।
ଏବଂ
ତ ତାକୁ ନେଇ କାହାକୁ କାହାକୁ ପଚରାଉଚରା କରାଯାଉଛି, ଆଜି ଖାସ କରି କେଉଁମାନଙ୍କୁ ପଚରାଉଚରା କରାଯିବାର କାର୍ଯ୍ୟକ୍ରମ ରହିଛି ସିବିଆଇ?
ଦେଖନ୍ତୁ, ଆଜି ସିବିଆଇର ଯୋଉ ପଚରା ଉଚରା ହଉଛି, ଏଥିରେ ଆପଣ ମୁଖ୍ୟତଃ ଆପଣ ଦେଖିବେ ଯେ ଯୋଉଭଳି ଭାବରେ ଯୋଉମାନେ କେବିନ ଯୋଉଗୁଡ଼ିକ ଅଛି, ସେ କେବିନରେ ଯୋଉମାନେ କାର୍ଯ୍ୟରତ ଥିଲେ ସେମାନଙ୍କ ଉପରେ ଆଜି ତୀକ୍ଷ୍ଣ ନଜର ରହିଛି। ଅର୍ଥାତ୍ ସେମାନଙ୍କୁ ଆଜି ମଧ୍ୟ ପଚରା ଉଚରା ଜାରି ରହିଛି ଏବଂ ପଚରା ଉଚରା ଅଧିକ କରାଯାଉଛି। ତା ସହିତ ଆପଣ ଦେଖିବେ ଷ୍ଟେସନରେ ଯୋଉମାନେ ଥିଲେ ସେଦିନ, ଯୋଉମାନେ ଷ୍ଟେସନର କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ଆଜି ମଧ୍ୟ ଏଇ ସିବିଆଇ ତଦନ୍ତ ପରିସରଭୁକ୍ତକୁ ଆଣିଛି ଏବଂ ତାଙ୍କ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ସବୁ ଦିଗ ଉପରେ ପଚରାଯାଉଛି। ଅର୍ଥାତ୍ ସେଦିନ ଦୁର୍ଘଟଣା ଦିନ କୋଉଠୁ କୋଉ ସିଗ୍ନାଲ ଆସିଥିଲା ଏବଂ ସେ ସିଗ୍ନାଲ ଯେତେବେଳେ ଦିଆଯାଇଥିଲା ସିଗ୍ନାଲ ମାନଙ୍କର ଭୂମିକା କଣ ଥିଲା, ଆ ପଛରେ ହ୍ୟୁମାନ ଏରର କିଛି ଥିଲା କି, ବା ଯୋଉଟା କହୁଥିଲେ ଆପଣ ମାନବିକ ଷଡଯନ୍ତ୍ର ବା ମନୁଷ୍ୟକୃତ ଷଡଯନ୍ତ୍ର କିଛି ଥିଲା କି, ଏସବୁ ଦିଗକୁ ନେଇକିନା ମଧ୍ୟ ସିବିଆଇ ଆଜି ତଦନ୍ତ କରୁଛି। ଏବଂ ଏ ଉପରେ ମଧ୍ୟ ଯଦିଓ ତଦନ୍ତ କରାଯାଉଛି, ସେ ନେଇ ବିସ୍ତୃତ ଭାବରେ ସିପିଆରଙ୍କୁ କିମ୍ବା ରେଲୱେ କର୍ତ୍ତୃପକ୍ଷଙ୍କୁ କୌଣସି ସୂଚନା ଦିଆଯାଉ ନାହିଁ। ତେଣୁ କେବଳ ଆମେ ଏତିକି କଥା କହିପାରିବା ଯେ ଯୋଉ ତଦନ୍ତ ଆଜି କରାଯାଉଛି, ଏ ତଦନ୍ତରେ ଆଜିର ତଦନ୍ତ ହଉଛି ଯେ କେବିନ ଯୋଉମାନେ ଥିଲେ ତା ଦେହରେ କର୍ମଚାରୀ ଏବଂ ଉଭୟ ଉତ୍ତର ଏବଂ ଦକ୍ଷିଣ କେବିନ, ତା ସହିତ ରେଲୱେର ଯୋଉ ପ୍ଲାଟଫର୍ମ ଭିତରେ ଥିବା ଅଫିସ, ସେଠି ମଧ୍ୟ ଯୋଉମାନେ ଥିଲେ ତା ଉପରେ ଅଧିକ ତଦନ୍ତ କରାଯାଉଛି ଏବଂ ସେମାନଙ୍କୁ ଗୁରେଇ ଚୋରେଇ ଅନେକ ପ୍ରଶ୍ନ ପଚରାଯାଉଛି ଏବଂ ସେମାନଙ୍କ ଫୋନକୁ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ଦରକାର ପଡ଼ିଲେ ସେମାନଙ୍କ ଯୋଉ ଫୋନକୁ ମଧ୍ୟ ନିଆଯିବ।
ନିହାତି ରଶ୍ମିରଞ୍ଜନ, ବର୍ତ୍ତମାନ ସିବିଆଇ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକୁ ଯାଞ୍ଚ କରୁଛନ୍ତି, କାରଣ ଦୁର୍ଘଟଣା ଯୋଉ ଜାଗାରେ ହୋଇଥିଲା, ଅର୍ଥାତ୍ ବାହାନଗା ଷ୍ଟେସନ ବଜାର, ବାହାନଗା ବଜାର ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ହୋଇଥିଲା। ତେଣୁ ସେଇ ଷ୍ଟେସନ ବଜାରରେ ସେଇ ଦିନ ସେଇ ସମୟରେ କଣ ଘଟଣା ଘଟିଥିଲା, ତ ସେଇ ଜିନିଷ ଗୁଡ଼ିକୁ ବର୍ତ୍ତମାନ ଧ୍ୟାନ ଦେଉଛନ୍ତି ଅଧିକ। ରଶ୍ମିରଞ୍ଜନ, କଥା ହେଉଛି କି ଯୋଉ ଲୋକୋ ପାଇଲଟ ସେଦିନ ଥିଲେ, ଲୋକୋ ପାଇଲଟ ତାଙ୍କ ସହିତ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ରହିଥିଲେ, ସେମାନଙ୍କ ଠାରୁ ତଥ୍ୟ ସଂଗ୍ରହ କରିବା ପାଇଁ ସିବିଆଇର ଟିମ୍ ଆସିବେ କି? ତାଙ୍କର ଭୁବନେଶ୍ୱରରେ ଚିକିତ୍ସା ଚାଲିଛି, ଏ ବାବଦରେ କିଛି ସୂଚନା ଆପଣଙ୍କ ପାଖରେ ପହଞ୍ଚିଲାଣି କି ରଶ୍ମିରଞ୍ଜନ?
ଦେଖନ୍ତୁ, ଯୋଉ ଲୋକୋ ପାଇଲଟଙ୍କ କଥା କୁହାଯାଉଛି ଯେ ଲୋକୋ ପାଇଲଟ ଯୋଉମାନେ ଥିଲେ ସେଦିନ ଦୁଇ ଜଣ, ସେମାନେ ଯେହେତୁ ଆପଣ ଦେଖୁଥିବେ ଯେ ଆହତ ହୋଇ ହସ୍ପିଟାଲାଇଜ ହୋଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଗୋଟେ ପ୍ରକାର କରାଯାଇ ସାରିଛି, କାରଣ ସେମାନେ ହିଁ ମୁଖ୍ୟ ବ୍ୟକ୍ତି ଯେଉଁମାନେ ବା ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଘଟଣା ସମ୍ପର୍କରେ ଜାଣିଥିଲେ ସେଦିନ, କାରଣ ସେ ଘଟଣାକୁ ସେ ହିଁ ଆଖିରେ ଦେଖିଥିଲେ ଏବଂ ସେମାନଙ୍କୁ ହିଁ ଆପଣ ଦେଖିବେ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏବଂ ତାପରେ ଯେତେବେଳେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ସେମାନଙ୍କୁ ହିଁ ଅଧିକ ପଚରା ଉଚରା କରାଯିବ ଏବଂ ସେଇମାନଙ୍କ ପାଖରୁ ହିଁ ସଠିକ ତଥ୍ୟ ଜଣାପଡ଼ିବ। ତାର କାରଣ ହେଉଛି ଯେ ସେଇମାନେ ହିଁ ଘଟଣା ଯେଉଁ ଭାବରେ ଘଟିଲା, ସିଗ୍ନାଲ ଥିଲା କି ନଥିଲା ଏବଂ ଏ ସମ୍ପର୍କରେ ସେମାନେ ହିଁ ଅଧିକ ସୂଚନା ଦେବେ। ତେଣୁ ଯେହେତୁ ବର୍ତ୍ତମାନ ସେମାନେ ପୁରା ସୁସ୍ଥ ହୋଇନାହାନ୍ତି, ତେଣୁ ତାଙ୍କୁ ଲୋକୋ ପାଇଲଟଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଯଦିଓ କରାଯାଇଛି, ସେମାନଙ୍କୁ ଅଧିକ ପଚରା ଉଚରା କରାଯାଇ ନାହିଁ, କାରଣ ସେମାନଙ୍କ କଣ୍ଡିସନକୁ ଆଖି ଆଗରେ ରଖି ବର୍ତ୍ତମାନ ତା ଅଧିକ ପଚରା ଉଚରା କରାଯିବ। କିନ୍ତୁ ଅନ୍ୟ ଯୋଉ କଥା ମୁଁ କହିଲି, ଅନ୍ୟ କର୍ମଚାରୀମାନେ ଯେଉଁମାନେ ସିଗ୍ନାଲ ଦାୟିତ୍ୱରେ ଥିଲେ ବା ଯେଉଁମାନେ ସେଠିକାର କର୍ମଚାରୀମାନେ ଥିଲେ ବା ଷ୍ଟେସନ ମାଷ୍ଟର ଥିଲେ, ସେମାନଙ୍କୁ ତଦନ୍ତ ସେଦିନ ଠାରୁ କରାଯାଇଥିଲା। ଆଜି ଆହୁରି ମଧ୍ୟ ଅଧିକ ପଚରା ଉଚରା କରାଯାଉଛି, କାରଣ ଯଦି ସେମାନଙ୍କ ଠାରୁ ହିଁ ସତ ଉଗାଳିବା ପାଇଁ ବର୍ତ୍ତମାନ ସିବିଆଇ ଚେଷ୍ଟା କରୁଛି। କିନ୍ତୁ ତାପରେ ଆପଣ ଦେଖିବେ ଯେ ଲୋକୋ ପାଇଲଟ ହିଁ ସବୁଠାରୁ ପ୍ରତ୍ୟକ୍ଷଦର୍ଶୀ, ଯିଏକି ସବୁଠାରୁ ସଠିକ ଏବଂ ନିର୍ଭୁଲ ତଥ୍ୟ ସେମାନେ ହିଁ ଦେଇପାରନ୍ତି। ଘଟଣା ଯେହେତୁ ସେମାନେ ଜୀବିତ, ସେମାନଙ୍କ ପାଖରେ ଅଧିକ ତଥ୍ୟ ରହିଛି ଏବଂ ସେମାନେ ଆହତ ହୋଇଥିଲେ ଏବଂ ସେଇମାନେ ହିଁ ଘଟଣା ସମ୍ପର୍କରେ ଅଧିକ କହିପାରିବେ ଯେ ଗ୍ରୀନ୍ ସିଗ୍ନାଲ ଜଳୁଥିଲା କି ରେଡ୍ ସିଗ୍ନାଲ ଜଳୁଥିଲା, ଆଉ ଯଦି ଗ୍ରୀନ୍ ସିଗ୍ନାଲ ଜଳୁଥିଲା ତାହେଲେ କାହିଁକି ଯାଇକି ମାଲଗାଡ଼ି ସହିତ ଧକ୍କା ହେଲା।
ନିଶ୍ଚୟ ମଧ୍ୟ ସେମାନଙ୍କୁ ମଧ୍ୟ ରଶ୍ମିରଞ୍ଜନ ସିବିଆଇ ପଚରାଉଚରା କରିପାରେ ପରବର୍ତ୍ତୀ ସମୟରେ।
ଏବଂ କେବଳ ମାଲଗାଡ଼ି ନୁହେଁ, ଆପଣ ଦେଖିବେ ତା ସହିତ ପରେ ବି ଅନ୍ୟ ଟ୍ରେନ୍ ସହିତ ଧକ୍କା ହେଲା।
ପୂର୍ବରୁ ମଧ୍ୟ ସେମାନଙ୍କୁ ପଚରାଉଚରା ସାରିଛି, ଯେହେତୁ ରେଲୱେ ସେଫ୍ଟି କମିଶନରଙ୍କ ପକ୍ଷରୁ ତଦନ୍ତ ଜାରି ରହିଛି ଏବେ ବି।
ତେଣୁ ଏ ଘଟଣାକୁ ନେଇ।